ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଟା ଗୋଟେ ଦେଖନ୍ତୁ, ସକାଳୁ ସକାଳୁ ବସିକି 5ଟାରୁ ଏଇ କ୍ରାଫ୍ଟ ବନାଉଛି। ଆକ୍ଚୁଆଲି ସ୍ୱସ୍ତିକର ଏଇଟା ଦିଆହେଇଥିଲା ଗୋଟେ ତାର ହଟ୍ ବନେଇବାକୁ ଆଇସ୍କ୍ରିମ୍ ଷ୍ଟିକ୍ ଆଉ ଷ୍ଟ୍ରରେ। ତ ମୁଁ କାଲି ରାତିରେ ବନେଇ ପାରିନଥିଲି, ତ ଏବେ ସେଥିପାଇଁ ସକାଳୁ ଉଠି ଆଗ ତାର ଏଇଟା ବନଉଛି, ତାପରେ ଯାହା କରିବା କଥା କରିବି। ତ ଏବେ ରେଡ଼ି ହେଇକି ବାହାରିଲୁ ସ୍କୁଲ ତାକୁ ଛାଡ଼ିବା ପାଇଁ। ତ ଏବେ ତ ସେ ପୁରା 7:30 ବେଳକୁ ବାହାରି ଯାଉଛି, ତ ଜଲ୍ଦି ମୁଁ କହୁଛି ମୁଁ ସ୍କୁଲ ଯିବି ବୋଲି, ତ ତାକୁ ସେଥିପାଇଁ ଜଲ୍ଦି ନେଇକି ଯାଉଛୁ। କିଛି କେହି ସ୍କୁଲ ଖୋଲୁନି କି କେହି ଆସୁନାହାନ୍ତି, କିନ୍ତୁ ସିଏ କହୁଛି କି ମୁଁ ଯାଇକି ସେତିକି ବେଳଠୁ ଠିଆ ହେବି। କେଉଁ ଗୋଟେ ଦୁଇଟା ପିଲା ଆସୁଛନ୍ତି। ତ ଚାଲିଲୁ, ଆମେ ତାକୁ ଛାଡ଼ି ଦେଇ ଆସିବୁ। ତ ଆପଣମାନେ ବି ଦେଖିବେ, ମାନେ କେହି ବି ପିଲା ଆସିନାହାନ୍ତି, ବହୁତ ମାନେ 2 4 ଜଣ ହାର୍ଡ଼ଲି ଆସିଥିବେ। ତ ଦେଖନ୍ତୁ, ସ୍କୁଲ ପାଖ ପୁରା ଫାଙ୍କା, ମାନେ କେହି ବି ନାହାନ୍ତି। କେଉଁ ଗୋଟେ ଦୁଇଟା ଗାଡ଼ି ଉପରେ ଏମିତି ବସିଛନ୍ତି। ସେଇଥିରେ ସେ ମାନେ ଖୁସି, ମୁଁ ଆଗ ଯିବି। ଦେଖନ୍ତୁ, ତାକୁ ଛାଡ଼ି ଦେଇକି ପଳେଇ ଆସିଲୁ। ତ ଏବେ ଗଲେ ଆଜି ତ ବନେଇବାକୁ ପଡ଼ିବ, ଲଞ୍ଚ ବନେଇବାକୁ ପଡ଼ିବ ହଜବେଣ୍ଡ ପାଇଁ, କାହିଁକି ସେ ଆଜି ଯିବେ। କାଲି 2 ଦିନ ଛୁଟିରେ ଥିଲେ, ତ ଆଜି ତ ଯେମିତି ହେଲେ ଯିବାକୁ ପଡ଼ିବ। କାମ ବି ତାଙ୍କର ବହୁତ ସାରା ପେଣ୍ଡିଙ୍ଗ ରହିଗଲାଣି। ତାପରେ ଦେଖିବା କ'ଣ ହେଉଛି, କ'ଣ କ'ଣ ବନେଇବା ଭାବିନି। ଘରକୁ ଗଲେ କ'ଣ ବନେଇବି। ପାଗଟା ବି ମାନେ କେତେ ଭଲ ନାହିଁ, ଆଉ ଟିକେ 10ଟା 11ଟା ବେଳକୁ ଖରା ହେଇପାରେ, ବଟ୍ ସକାଳୁ ମାନେ ବାହାରେ ବହୁତ ଥଣ୍ଡା ଲାଗୁଛି, ପବନଟା ବି ବହୁତ ଜୋର ହେଉଛି ଆଉ ଥଣ୍ଡା ବି ଲାଗୁଛି। ତ ସେଥିପାଇଁ ତାକୁ କାରରେ ଛାଡ଼ିବାକୁ ଆସିଲୁ। ତାଙ୍କ ଗୋଡ଼ଟା ଭଲ ନାହିଁ, ହେଲେ ବି ସେ ଆସିଲେ। ତାପରେ ପଳେଇ ଆସିଲି ଛାତ ଉପରେ ଫୁଲ ତୋଳିବା ପାଇଁ, କାହିଁକିନା ମାମା ଫୁଲ ତୋଳି ନଥିଲେ, ତ ସେଥିପାଇଁ ତାଙ୍କ ଟିଫିନ୍ ରେଡ଼ି କରିଲି। ସେ ଅଫିସ୍ ପଳେଇଲେ। ଗଲା ପରେ ମୁଁ ଆସିଲି, ମାମା ପାଇଁ ଟିକେ ଫୁଲ ତୋଳିଦିଏ, ମାମା ପୂଜା କରିବେ। ବାବା ତ ଆସିପାରୁନାହାନ୍ତି, ମାମା ହିଁ ଆସନ୍ତି ଫୁଲ ତୋଳିବା ପାଇଁ, ଆଉ ମାମା ଆଜି ଆସିନାହାନ୍ତି, ତ ମୁଁ ସେଥିପାଇଁ ଫୁଲ ତୋଳିବାକୁ ପଳେଇ ଆସିଛି। ମୋତେ ଆକ୍ଚୁଆଲି ଫୁଲ ତୋଳିବାକୁ ବହୁତ ଭଲ ଲାଗେ, କିନ୍ତୁ ମୁଁ କେବେ ଫୁଲ ତୋଳି ପାରେନି, କାହିଁକିନା ବାବା ସବୁବେଳେ ଫୁଲ ତୋଳି ଦେଇଥାନ୍ତି, ଆଉ ମୁଁ ମୋ କାମ ସାରି ଆସିଲାକୁ ବାବା ତାଙ୍କର ଫୁଲ ସବୁ ତୋଳି ଦେଇଥାନ୍ତି ସବୁବେଳେ। ଯେବେ ମୁଁ କେବେ ବାବା ମାମା ନଥାନ୍ତି, ମୁଁ ପୂଜା କରେ, ସେବେ ମୁଁ ଫୁଲ ତୋଳିକି ନିଏ, ହେଲେ ଆଉ ସବୁବେଳେ ବାବା ହିଁ ତୋଳନ୍ତି। ବାବାଙ୍କର ଯେହେତୁ ଅଣ୍ଟାଟା ଭଲ ନାହିଁ, ତ ସେଥିପାଇଁ ମାମା ଆସିକି ତୋଳୁଛନ୍ତି। ଆଉ ଆଜି ମାମା ଆସିନାହାନ୍ତି, ସେଥିପାଇଁ ମୁଁ ଆସିଛି। ଆଉ ଦେଖନ୍ତୁ, ମୋ ଫେଭରାଇଟ୍ ପ୍ଲାଣ୍ଟର ଫ୍ଲାୱାର କେତେ ସୁନ୍ଦର ଦେଖାଯାଉଛି, ମାନେ ଏତେ ଦେଖିଲେ ମାନେ ଖୁସି ଲାଗୁଛି କୁହନ୍ତୁନି, ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଏଠି ରୋଜ୍ 4-5ଟା ରୋଜ୍ ହେଇଛି, କିନ୍ତୁ ହେଲ୍ଦି ରୋଜ୍ ନୁହେଁ, ତାଙ୍କ ଜୀବନ ଯାଉଛି ଯାଉଛି। ତାପରେ ପାଣି ଟିକେ ଦେଇଥିଲି, ମାମା ବି ପାଣି ଦିଅନ୍ତି, କିନ୍ତୁ ମୁଁ ଛାତ ଉପରୁ ପଳେଇ ଆସିଲି। ଆଉ ମୁଁ ଅଲରେଡ଼ି ମୋର ସବୁ ମାନେ ଲଞ୍ଚ ବନେଇ ସାରିଥିଲି, ତ ସେଥିପାଇଁ ପଳେଇ ଆସିଲି ଟିକେ ଛାତ ଉପରୁ ପାଣି ଦେବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଗୋଲାପ ଗଛ ପୁରା ମାନେ ଇଏ। ଆଉ ମୋ ଗେଣ୍ଡୁ ଗଛ। କାଲି ତ ଗୁରୁବାର ଅଛି, ଯାହାହେଲେ ବି ଛାତ ଉପର ଏଇ ଗେଣ୍ଡୁ ଗଛରୁ ଫୁଲ ହେଇଯିବ, କାରଣ ବାବା ବହୁତ ସାରା ଫୁଲ ନେଇ ଆସିଥିଲେ, 2ଟା ମାଳ ଆହୁରି ଚୁନା ଫୁଲ ବହୁତ ଆଣିଦେଇଥିଲେ, ତ ସେଥିପାଇଁ ମାମା ଆଉ ନେଇନାହାନ୍ତି ଫୁଲ, କାରଣ ସେଇଟା ବହୁତ ଅଛି। ଆଉ ଏଇଟା ଗୋଟେ ମୁଁ ସ୍ୱସ୍ତିକ ପାଇଁ କିଣିଲି ତାର, କାହିଁକିନା ଟୟ ଗୁଡ଼ା ସେ ଗୋଟେ ରଖୁଛି କାର୍ଟୁନରେ, ଆଉ ତାକୁ ବାରମ୍ବାର ତଳେ ହାତ ଦେଇକି ସେ କାର୍ଟୁନରୁ ବାହାର କରୁଛି, ତ ସେଇଟା ସେଥିପାଇଁ ଗୋଟେ ବକ୍ସର ଏଇଟା ଗୋଟେ କିଣିଛି, ସେଥିରେ ସେ ରଖିବ। ତାପରେ ଟିକେ ସନ୍ଧ୍ୟାବେଳେ ମାମାଙ୍କର ମୋର ଆସିଥିଲୁ। ଆଉ ଦେଖୁଛନ୍ତି ଆମ ସାଇଡ଼୍ ଘର ଆମର ଯିଏ, ତାଙ୍କର କଦଳୀ ଗଛ ଥିଲା, ତ ସେତେ ପତ୍ର ନେବା ପାଇଁ। ତାପରେ ମୁଁ ଗଲି ସ୍ୱସ୍ତି ପାଇଁ ଗୋଟେ ମେଡ଼ିସିନ ଆଣିବାକୁ ଥିଲା, ତ ସେଥିପାଇଁ ମେଡ଼ିସିନ ଆଣିକି ପଳେଇ ଆସିଲି, କାହିଁକିନା ହଜବେଣ୍ଡ ଆସିଲାକୁ ଲେଟ୍ ହେବ।
ଆଉ ସ୍ୱସ୍ତିକର ଅଲରେଡ଼ି ଦ୍ୱିପହର ଡୋଜ୍ଟା ବି ମିସ୍ ହେଇଗଲା ନଥିଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଆସିଗଲି ଚାଉଳ ବାଟିବା ପାଇଁ, କାହିଁକିନା ଝୋଟି ଦିଆହେବ। ଆଜି ତ ବୁଧବାର ନା, କାଲି ଗୁରୁବାର, ଲାଷ୍ଟ ଗୁରୁବାର। ଆମର ତ ମାଣ ବସି ସାରିଛି, କେବଳ ଝୋଟି ଦିଆହେବ। ଆଉ କାଲି ଏମିତି ଛେନାଗୁଡ଼ ଭୋଗ ହେବ। ତ ଆସିଗଲି ଝୋଟି ଦେବା ପାଇଁ। ଆକ୍ଚୁଆଲି ମୁଁ ଜଲ୍ଦି ଜଲ୍ଦିରେ କରିଦେଇ ଯାଉଛି, କାହିଁକିନା ସ୍ୱସ୍ତିକ ବହୁତ ଦୁଷ୍ଟ ହେଉଛି ଆଉ ବାବାଙ୍କୁ ସେ ବହୁତ ହଇରାଣ କରିବ। ବାବା ତ ସେମିତି ତାଙ୍କ ଅଣ୍ଟା ଖରାପ, ସେ ଉଠି ପାରୁନି, ମାନେ ଚାଲିକି ତା ପଛରେ ଦୌଡ଼ି ପାରିବେନି। ସିଏ ମାନେ ଚଢ଼ିଯିବ ସବୁ। ଘରେ ଚିତା ଦିଆହେଇଛି, ସବୁ ଚିତା ମାଡ଼ିଦେବ ସିଏ। ଚପଲ ପିନ୍ଧି ବୁଲୁଛି ଘରେ, ସବୁ ଚିତା ଫିତା ମାରିଦେବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଚିତା ପକେଇ ଦେଇ ପଳେଇବି। ମାମା ବାହାରଟା ପକେଇବେ, କାହିଁକିନା ମାମା ପୁରା ବହଳିଆ ବହଳିଆ କରି ପକେଇବେ। ମୁଁ ବାହାରଟା ନହେଲେ ବହଳିଆ ବହଳିଆ ନ କଲେ ସେ ବୋହି ଯାଉଛି। ଆଉ ମୋତେ ବହଳିଆ କରିକି ଆସୁନି, ମୁଁ ଯେତେ ପତଲାରେ ହିଁ ମାନେ ଚିତା କରିପାରିବି। ତ ମାମା ଏଇଠି ଦେଖନ୍ତୁ ବାହାରେ ଦେଇଛନ୍ତି, ଏଇଠି ପଦ୍ମ ଫୁଲ କରିଛନ୍ତି, ଧାନ କେଣ୍ଡା ବି କରିଛନ୍ତି। ତ ମୁଁ ଏବେ ଚାଲିଲି, ମାମା ତାଙ୍କ ଚିତା ପକାଉଛନ୍ତି। ସେ କ'ଣ ବଦମାସି କରୁଛି, କ'ଣ କରୁଛି, ମୁଁ ଯାଉଛି। ତ ଏଇଠି ଦେଖନ୍ତୁ, ମାନେ ଏଇ ପିଲାର ଦେଖନ୍ତୁ ଖାଲି କଲର୍ସ କଲର୍ସ ଆଉ ହେଲା ମାନେ ପେନସିଲ୍ ବକ୍ସ, ମାନେ ପୁରା ଇଏଟେ ଭର୍ତ୍ତି। ଆଉ ଏଥିରେ ଟୟ କ'ଣ ରହିବ? ମାନେ ଟୟ ରଖିବାକୁ ବି ଜାଗା ନାହିଁ ଆଉ। ଆଉ ଦେଖନ୍ତୁ, ଖାଲି ପେନସିଲ୍ ବକ୍ସ ଉପରେ ପେନସିଲ୍ ବକ୍ସ, ତାପରେ ତା ତଳକୁ ଦେଖନ୍ତୁ ପେନସିଲ୍ ବକ୍ସ, କଲର୍ ବକ୍ସ, ମାନେ ପୁରା। ଏଇଠି ଦେଖନ୍ତୁ ମାନେ ପେଣ୍ଟ କଲର୍, ଏଇଠି ଦେଖନ୍ତୁ ସ୍କେଚ୍, ତା ତଳକୁ ପୁଣି ଆହୁରି କଲର୍। ମାନେ କଲର୍ରେ କେବଳ ଏଇଟା ଫୁଲ୍ ହେଇଗଲା। ମୋତେ ଲାଗିଲା କି ହେଇଯିବ ଟୟ ତାର ସେ ପୁରା ଇଏଟା ହେଇଯିବ, ଡବା ପୁରା ଫୁଲ୍ ହେଇଯିବ ଟୟ, କିନ୍ତୁ ବିଲକୁଲ ଜାଗା ହେଲାନି, ତାର କେବଳ କଲର୍ଟାରେ ହିଁ ଫୁଲ୍ ହେଇଗଲା। ତ ଆଉ ଗୋଟେ କିଣିବାକୁ ପଡ଼ିବ ମୋତେ ଲାଗୁଛି। ମୁଁ ଭାବୁଥିଲି ହିଁ ଆଜି ଦୁଇଟା ହିଁ ରଖିଦେବି, କାରଣ ତା ଯେତିକି ଟୟ ଗୋଟେକରେ ଜାଗା ହେବନି ବୋଲି। ତ ତାପରେ ଭାବିଲି କାଳେ ହେଇଯିବ। ମାନେ ଭାବନ୍ତୁ, ଗୋଟେ ପିଲା ତାର କେତେ ଟୟ, ପୁଣି ଏତିକି ତ ଟୟ ଅଛି, ଆର ବୋଧେ 4 ଡବଲ୍ କି 5 ଡବଲ୍ ଟୟ ମୁଁ ଅଲରେଡ଼ି ଫୋପାଡ଼ି ସାରିଛି। ପୁରା ନୂଆ ଟୟ, ସବୁବେଳେ ଟୟରେ ଖେଳିଲା ବୋଲି ମାନେ ରାଗିକି ବହୁତ ସାରା ଟୟ ଫୋପାଡ଼ି ଦେଇଛି। ତ ଏମିତି ଆର ଚାଲିବ, ଆର ଆଉ କିଛି ସଲ୍ୟୁସନ୍, କାହିଁକିନା ମୁଁ ଯେତେ ଟୟ ଫୋପାଡ଼ିଲେ କ'ଣ ହେବ, ତା ପାପା କି ମା ହୁଅନ୍ତୁ, ଜେଜେ ହୁଅନ୍ତୁ, ଆଈ ହୁଅନ୍ତୁ, ତ ଏମାନେ ହିଁ ତା ପାଇଁ ନେଇ ଆସୁଛନ୍ତି ଟୟ। ତେଣୁ ମୁଁ ଆଉ କିଛି କରିପାରିବିନି। ଇଏ ପାଠ ସାଠ ପଢ଼ିବନି, ସେଇ ଟୟକୁ ମୁଁ ଭାବୁଛି ବୋଧେ ସେ ଦୋକାନ ଫୋକାନ ଦେବ। ଜଷ୍ଟ ଜୋକିଂ। ଛାଡ଼ନ୍ତୁ, ଆଜିର ବ୍ଲଗ୍ ଏଇଠି ହିଁ ସାରୁଛି, ରହୁଛି, ଧନ୍ୟବାଦ, ଟାଟା।